ଚାଷୀ ଙ୍କ ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିବାରେ ଅସଫଳ ସରକାର। ମାଥିଲି ବ୍ଲକ କିଆଙ୍ଗ ଓ କର୍ତ୍ତନପାଲି ଦୁଇଟି ମଣ୍ଡିରେ ଟାର୍ଗେଟ ଫିଲ୍ଅପ୍ ପରେ ଚାଷୀମାନଙ୍କ ଧାନ ଉଠାଉ ନାହିଁ ଯୋଗାଣ ବିଭାଗ। ସେଥିପାଇଁ ଚାଷୀମାନେ ଆଜି ଏକତ୍ରିତ ହୋଇ ମାଥିଲି ତହସିଲ କାର୍ଯ୍ୟାଳୟ ଘେରାଉ ସହିତ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଦୁଇ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ମାଥିଲି ଅତିରିକ୍ତ ତହସିଲଦାର ଓ ମାଥିଲି ଥାନା ଅଧିକାରୀ ଚାଷୀମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଚାଷୀମାନେ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରୁ ବରିଷ୍ଠ ଅଧିକାରୀମାନେ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବ ନାହିଁ। ମାଲକାନଗିରି ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ଗୋଲାପ ଜୁଏଲାରୀ।
ଏଠି କ'ଣ ପାଇଁ ରାସ୍ତା ଜାମ୍ କରିଛନ୍ତି?
ରାସ୍ତା ଜାମ ହେଉଛି କିଆଙ୍ଗ ମଣ୍ଡିରେ ଧାନ ଟୋଟାଲ ସବୁ ମଣ୍ଡିର ଧାନ ଟାର୍ଗେଟ୍ ଦିଆହେଲା, କିଆଙ୍ଗ ମଣ୍ଡିକୁ ଟାର୍ଗେଟ୍ ଦିଆହେଇନାହିଁ। ଏବେ ଯାଏଁ ଚାଷୀ ହନ୍ତସନ୍ତ ହେଇକରି ପଡ଼ୁଛନ୍ତି। ଦୀର୍ଘ ମାସେ 2 ମାସ ହେଲା ଚାଷୀଙ୍କର ସିଙ୍ଗଲ ଟୋକନ ବି ବିକ୍ରି ହେଇନାହିଁ କି ଡବଲ ଟୋକନ ବି ବିକ୍ରି ହେଇନାହିଁ। ସେମାନେ ହନ୍ତସନ୍ତ ହେଇକରି ସରକାରକୁ ଜଣାଇବା ସତ୍ତ୍ୱେ ବି ନାଇଁ କି ଆଜି ଯାଏଁ ସେମାନେ ଧାନ ଆମର ଉଠେଇ ନାହାନ୍ତି। ଏବେ ଯାଏଁ ଧାନ ଗୋଟେ 6000 କୁଇଣ୍ଟାଲ ଧାନ ପଡ଼ି ରହିଛି କିଆଙ୍ଗ ମଣ୍ଡିରେ। ତେଣୁ ତୁରନ୍ତ ସରକାର ଏ ଉପରେ ପଦକ୍ଷେପ ନେଇକରି ଚାଷୀମାନଙ୍କର ସମସ୍ୟା ସମାଧାନ କଲେ ଚାଷୀମାନେ ଉପକୃତ ହେବେ।
ଚୋରି ପୂଜାରୀ, କର୍ତ୍ତନପାଲି ପଞ୍ଚାୟତ। ଦେଖନ୍ତୁ ସାର୍, ଆମେ ଜିଲ୍ଲା ପ୍ରଶାସନକୁ ମାସେ ପୂର୍ବରୁ ଲେଖିକିରି ଦେଲୁ ଯେ ଆମର ଚାଷୀ ଭାଇମାନଙ୍କର ଧାନ ବକେୟା ଅଛି ଆଉ ମଣ୍ଡି ମଧ୍ୟ ବନ୍ଦ ହେଇଗଲାଣି, ଟାର୍ଗେଟ୍ ଫୁଲଫିଲ୍ ହେଇଗଲାଣି ବୋଲିକିରି ଆମେ ଜିଲ୍ଲା ପ୍ରଶାସନକୁ ଲେଖିଦେଲା ସତ୍ତ୍ୱେ ମଧ୍ୟ ଆମର ଧାନକୁ ସେମାନେ ଉଠାଇବାର ବ୍ୟବସ୍ଥା କରେ ନାହିଁ। ସେଇଥିପାଇଁ ଆମେ ବିଚାର କଲୁ ଚାଷୀ ଭାଇମାନେ ଯେ ଆମେ ଯଦି ନିଜେ ସଂଘର୍ଷ ନ କରିବା, ତାହେଲେ ଆମର ଧାନ ସରକାର କିଣିପାରିବ ନାହିଁ। ସେଥିପାଇଁ ଆମେ ଏଇ ରାଜରାସ୍ତା ଉପରେ ଓହ୍ଲେଇଲୁ।
ଏଇ ଯେତିକି ଧାନ ପଡ଼ୁଛି ସମସ୍ତଙ୍କର ଟୋକେନ୍ ଅଛି?
ସମସ୍ତଙ୍କର ଟୋକେନ୍ ଅଛି ସାର୍। ଆଉ ଏବେ ଆପଣ ଆମେ ତ ଏଇଠି ସାମ୍ପଲ୍ ପାଇଁ କମ୍ ଆଣିଛୁ। ବର୍ତ୍ତମାନ ମଣ୍ଡିରେ ପଡ଼ିଛି, ଘରେ ଘରେ ଅଛି, ଟୋକେନ୍ ପାଇକିରି ଲୋକମାନେ ଜଗିଛନ୍ତି ଚାଷୀ ଭାଇମାନେ। ଆଉ ପ୍ରାୟ ଲୋକଙ୍କର ଆମର କର୍ତ୍ତନପାଲି ପଞ୍ଚାୟତରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ ଟୋକେନ୍ ଲେପ୍ସ ହେଇଗଲାଣି। ଯେଉଁ ଟୋକେନ୍ ଲେପ୍ସ ହେଇଗଲା, ସେମାନେ କୁଆଡ଼େ ନେବେ ଧାନ? ଯଦି ଛତିଶଗଡ଼ ସରକାର ଯଦି କିଣିଥାନ୍ତେ, ତାଙ୍କର ମଣ୍ଡି ଯଦି ଚାଲିଥାନ୍ତା, ସେପଟରୁ ବେପାରୀମାନେ ଆସିକି ନେଇଥାନ୍ତେ, ଆମେ ଯାହା ହେଲେ ବି 23, 24 ଟଙ୍କା, 25 ଟଙ୍କାରେ ଆମେ ବିକିଥାନ୍ତୁ। ଏବେ ସେପଟ ଛତିଶଗଡ଼ ମଣ୍ଡି ବନ୍ଦ ହେଇଗଲା ସମ୍ପୂର୍ଣ୍ଣ। ଜାନୁଆରୀ 31ରେ ତାଙ୍କର ମଣ୍ଡି ବନ୍ଦ ହେଇଗଲା। ଧାନ ନେବେ କିଏ? ତ ଓଡ଼ିଶା ସରକାର ଯଦି ନ କିଣିବେ, ଛତିଶଗଡ଼ ସରକାର 10 ଟଙ୍କା 12 ଟଙ୍କାରେ ଧାନ ନେବେ। ଲାଷ୍ଟକୁ ଆମେ ବାଧ୍ୟ ହେଇକିରି 10 ଟଙ୍କାରେ ଆମେ ଦେବା ପାଇଁ ବାଧ୍ୟ ହେବୁ ଧାନ।
ଚାଷୀ କ୍ଷତି ସବୁ।
ହଁ, ଚାଷୀଙ୍କର ବହୁତ କ୍ଷତି ନା ସେଟା ସାର୍। ଆଜି କହିବା ହିସାବକୁ ଗଲେ ୟୁରିଆ ବସ୍ତା କେତେ, ଗ୍ରୁମର କେତେ? 10 ଟଙ୍କା ହିସାବରେ ଯଦି ଆମେ ଧାନ ବିକିବୁ, ଆମକୁ କ'ଣ ମିଳିବ?
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୁଁ କିଆଙ୍ଗ ଜିପିର ଜଣେ ଚାଷୀ। ମୋ ନାଁ ସୂର୍ଯ୍ୟକାନ୍ତ ବିଶ୍ୱାଳ। ଆଉ ମାଥିଲି ବ୍ଲକ, ଆମର ବ୍ଲକ ହେଲା ମାଥିଲି।
ଆଜି ଏଠାରେ କ'ଣ ପାଇଁ ରାସ୍ତା ଜାମ୍ କରିଛନ୍ତି ଆପଣମାନେ, ଆ ବିଷୟରେ ଟିକେ କୁହନ୍ତୁ।
ଆମେ ଆଜ୍ଞା ଚାଷୀ ଯେହେତୁ ସମସ୍ତେ ଆମେ ଚାଷ କରିଛୁ, ତ ଧାନ ବିକି ପାରୁନୁ ନାହିଁ ଆଜି ପର୍ଯ୍ୟନ୍ତ।
ଆଜ୍ଞା।
ଡିସେମ୍ବରରୁ ମଣ୍ଡି ଷ୍ଟାର୍ଟ ହେଲାଣି, ଡିସେମ୍ବର 20ରୁ ଆଜି ପର୍ଯ୍ୟନ୍ତ ଆମ ଧାନ କେହି ବିକି ପାରୁନୁ। ବହୁତ ଚାଷୀ ଏମିତି ଅଛନ୍ତି କି ଧାନ ବିକି ପାରୁନାହାନ୍ତି। ଆଉ ଗୁଡ଼ାଏ ଟୋକେନ୍ ଲ୍ୟାପ୍ସ ବି ମଧ୍ୟ ହେଇଗଲାଣି ଜଗି ଜଗିକିରି। ସେ ଚାଷୀମାନେ ଆତ୍ମହତ୍ୟା କରିବୁ ବୋଲି ବି ମାନେ ଇଏ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଯଦି ଆମର ଟୋକେନ୍ ଲ୍ୟାପ୍ସ ହେଇଯିବ ତାହେଲେ ଆମେ ଧାନ ବିକି ପାରିବୁ ନାହିଁ, ତାହେଲେ ଆମେ ଆତ୍ମହତ୍ୟା କରିବୁ, ଏ କଥା ବି କହିଲେଣି ସବୁ ଚାଷୀ। ତ ମାସେ ହେଲାଣି ଚାଷ ମାନେ ମଣ୍ଡି ଷ୍ଟାର୍ଟିଂ ହେଇକି ଯାହା ଯିବା କଥା ମଝିରେ ଗଲା, ଏବେ ମାସେ ହେଲାଣି ବନ୍ଦ ଅଛି। ତ ସେ ମାସେ ବନ୍ଦ ଥାଇକି ଏବେ ଧାନ ପଡ଼ିଛି ମଣ୍ଡିରେ, ସେ ଶୁଖି ଶୁଖି ଯାଉଛି। ମିଲର ଇଆଡ଼େ ଏକ୍ସଟ୍ରା ମାଗୁଛି, ଧାନ ଶୁଖିଗଲେ 100 ଗ୍ରାମ କମିଗଲେ 2 କେଜି ଲେଖାଏ ହିସାବରେ ବସ୍ତା 2 ବସ୍ତା ଦିଅ ବୋଲି ଜବରଦସ୍ତି ମାଗୁଛି। ସିଆଡ଼େ ବି ଚାଷୀ ସଫର ହେଉଛି କଟନୀ ଛଟନୀରେ, ଇଆଡ଼େ ବିକିବାରେ ସଫର ହେଉଛି, ସବୁଥିରେ ଚାଷୀ ହିଁ ଚାଷୀ ହଇରାଣ ହେଉଛନ୍ତି। ପ୍ରଶାସନର କୌଣସି କିଛି ପଦକ୍ଷେପ ଏ ଭିତରେ ନେଉନାହାନ୍ତି।
ଏହା ବିଷୟରେ କେବେ ଜଣାଇଥିଲେ ପ୍ରଶାସନ?
ଆଜ୍ଞା, ଆମେ ଯାଇଥିଲୁ ମାସେ ତଳେ କଲେକ୍ଟର ଅଫିସ୍ ଯାଇ ସିଏସ୍ଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ। ସିଏ ଆମକୁ ଗୋଟେ ସପ୍ତାହ ପ୍ରତିଶ୍ରୁତି ଦେଇଥିଲେ, ସପ୍ତାହ ଭିତରେ ଟାର୍ଗେଟ୍ ଆସିବ ଆଉ କିଣାଯିବ। ମାସେ ହେଇଗଲାଣି, ତାହା କିଛି କାରୁକାର୍ଯ୍ୟ ହେଲା ନାହିଁ।
କେତେ କୁଇଣ୍ଟାଲ ଧାନ ଥିବ ବୋଲି ଆପଣ ଭାବୁଛନ୍ତି?
କିଛି ନହେଲେ ବି 8-9 ହଜାର କୁଇଣ୍ଟାଲ ଧାନ ଆମର ତିନିଟା ମଣ୍ଡିରେ ପଡ଼ିକି ଅଛି ପ୍ରାୟ ଏବେ ମଣ୍ଡିରେ।
ମଣ୍ଡିରେ ଷ୍ଟକ୍ ଅଛି?
ଷ୍ଟକ୍ ଅଛି, ଆଉ ବାକି ଯାହା ଘରେ ଘରେ ବି ଅଛି।
ହେଲେ ବର୍ତ୍ତମାନ ଆପଣଙ୍କ ପାଖକୁ କିଏ ପହଞ୍ଚିଲେଣି?
ନା, ବର୍ତ୍ତମାନ କେହି ଆସିନାହାନ୍ତି। ପୋଲିସ ପ୍ରଶାସନ ଆସି ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ନାହିଁ ସବ୍ କଲେକ୍ଟର ନାହିଁ, ସବୁ ଆପଣ MI sir ନାହିଁ, କେହି ସବ୍ କଲେକ୍ଟର କହି କେହି ଆମ ପାଖକୁ ବର୍ତ୍ତମାନ ଆସିନାହାନ୍ତି।
ଧନ୍ୟବାଦ।
ସାର୍, ଆଜି ଧାନ ମଣ୍ଡି ଷ୍ଟ୍ରାଇକ୍ କରିଥିଲେ କିଆଙ୍ଗ ଆଉ ସାଲେମି।
ସେଇଟା ଆମେ ଜାଣିଛୁ। ଏଇଟା ପ୍ରଶାସନ ପାଖରେ ଖବର ଯିବାରୁ ମୁଁ ଆସିଛି। କିଆଙ୍ଗ, କର୍ତ୍ତନପାଲି ଆଉ ସାଲିମି ଏ ଚାଷୀଙ୍କର ଧାନ ବିକ୍ରିବାର ଥିଲା। ଟାର୍ଗେଟ କାଲି ତାଙ୍କୁ ଦିଆହେଇଛି, ଆଜି ତାଙ୍କର ମାସ ଆସିଯାଇଛି। ଆଉ ସେ ଆମର ଦୁଇଟା ପାଳିର ଦିଆହେଇଛି, ତେଣୁ 2000 ଲେଖାଏଁ ପର ଡେ କିଣା ହୁଏ ଏଠି। ତାହେଲେ କାଲି ତାଙ୍କ ସକାଳୁ ତାଙ୍କର ଧାନ ପରଚେଜ ହେବ। ଚାଷୀମାନଙ୍କୁ ବୁଝାଇକି ତାଙ୍କୁ ସମସ୍ତ ବ୍ୟବସ୍ଥା କରାହେଉଛି।
ସାର୍, ଯେଉଁ କାର୍ଡ଼ ଯାକ ଲ୍ୟାପ୍ସ ହେଇଯାଇଛି ତାଙ୍କର ଯେଉଁ କହୁଛନ୍ତି।
ଲାପ୍ସ ତ ମୋ ପାଖରେ ସେମିତି ଖବର ଆସିନି। ଆପଣ ARCSକୁ କଣ୍ଟାକ୍ଟ କରିପାରିବେ।
ସାର୍, ଏଇଟା ସାରା ମାଲକାନଗିରି ଜିଲ୍ଲାରେ ପ୍ରାୟ ଟୋକେନ୍ ସେମାନେ ଯେଉଁ ଧାନ ବିକ୍ରି ଟାର୍ଗେଟଟା ମାନେ ନାହିଁ, ତ ସେଥିରେ ସାର୍ କ'ଣ?
ନାଇଁ, ଟାର୍ଗେଟ ଆମେ ଦେଇଛୁ ସବୁ ଜିଲ୍ଲାକୁ, ଆଜି ଆମେ ଦେଇଛୁ। ଯେଉଁ ଆମର ଆଡିସନାଲ ଟାର୍ଗେଟ ଆସିଥିଲା, ମିଲରଙ୍କଠୁ ସିକ୍ୟୁରିଟି ନେଇ ତାର ଯେତିକି ଦେବା କଥା ଆମେ ଭାଗ କରି ଦେଇଛୁ। ସେଇ ଅନୁସାରେ କିଣା ଚାଲିଛି।
ଠିକ୍ ଅଛି।
ଧନ୍ୟବାଦ।
ଆଜି।